ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ କବ୍ଜାରେ ବଲାଙ୍ଗୀର ଅବକାରୀ ଇନ୍ସପେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ବଲାଙ୍ଗୀର ଅବକାରୀ ଇନ୍ସପେକ୍ଟର ଲଲିତ ମୋହନ ମିଶ୍ର, ଲଲିତ ମୋହନଙ୍କ ଗୁଣପୁର ଅଫିସ, ବଲାଙ୍ଗୀର ସ୍ଥିତ ଘର ସମେତ 4ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ପୁରା ଟିମ୍ ନିୟୋଜିତ ଅଛନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନରେ 4ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଥିବାର ସୂଚନା ଆସୁଛି। ଭିଜିଲାନ୍ସର ଟିମ୍ ବଲାଙ୍ଗୀରର ଅବକାରୀ ଇନ୍ସପେକ୍ଟର ଯିଏ ରହିଛନ୍ତି ଲଲିତ ମୋହନ ମିଶ୍ର, ତାଙ୍କୁ ବର୍ତ୍ତମାନ ନାଁରେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ବର୍ତ୍ତମାନ ତାର ଛାନଭିନ କରୁଛନ୍ତି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଚିନ୍ମୟ ମିଶ୍ର ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ଚିନ୍ମୟ, କ'ଣ ଅପଡେଟ୍ ରହିଛି ଏ ବାବଦରେ?
ନିଶ୍ଚିତ ଯଦି ଆମେ ବଲାଙ୍ଗୀର କଥା କହିବା, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ମାମଲା, ବିଭିନ୍ନ ଅଧିକାରୀଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ ହେଉଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ଯୋଉ ଅଧିକାରୀମାନେ ରହିଛନ୍ତି କିଭଳି ଭାବରେ ତାଙ୍କର ଯୋଉ ପାୱାର ରହିଛି ତାକୁ ମିସୟୁଟିଲାଇଜ କରିକି କିଭଳି ଭାବରେ ଟଙ୍କା କମାଇ ପାରୁଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାର ଯଦି ଆମେ କହିବା, ଯୋଉ ଆଦର୍ଶ ପଡା ରହିଛି, ଆଦର୍ଶ ପଡାର ଲଲିତ ମିଶ୍ର ରହିଛନ୍ତି, ସେ ଗୁଣପୁରରେ ଇନ୍ସପେକ୍ଟର ଭାବରେ କାମ କରୁଛନ୍ତି ଅବକାରୀ ବିଭାଗରେ ଏବଂ ଏନେଇ ଭିଜିଲାନ୍ସ ପାଖରେ ଠୋସ୍ ସୁରାକ ଲାଗିଥିଲା ତାଙ୍କର ଦୁର୍ନୀତିକୁ ନେଇ ଏବଂ ଏକକାଳୀନ ଭାବରେ ଚାରୋଟି ସ୍ଥାନରେ ସକାଳୁ ଚଢ଼ଉ ଜାରି ରହିଛି ବଲାଙ୍ଗୀର ଆଦର୍ଶ ପଡାରେ ଏବଂ ତାଙ୍କର ପୈତୃକ ଘର ଯୋଉ ଦେଓଗାଁ ପଥରଲା ଏବଂ ଘୁସିଆର ବାହାଲ। ଏହାକୁ ଛାଡି ଗୁଣପୁର ଯୋଉ ତାଙ୍କର ନିଜସ୍ୱ ଅଫିସ ରହିଛି, ସେଥିରେ ମଧ୍ୟ ଭିଜିଲାନ୍ସ ଏକକାଳୀନ ଚଢ଼ଉ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଚଢ଼ଉରୁ ଯାହା ଜଣାପଡିଛି ଭିଜିଲାନ୍ସଙ୍କ ସୂଚନା ଅନୁସାରେ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଚାରୋଟି ପ୍ଲଟ ଠାବ କରାଯାଇଛି। ସେଇଭଳି ଭାବରେ ନଗଦ 1,47,000 ଟଙ୍କା ମଧ୍ୟ ଭିଜିଲାନ୍ସ ଜବତ କରିଛି। ସେଇଭଳି ଭାବରେ LIC bond ସବୁ ରହିଛି, ବିଭିନ୍ନ ପରିବାର ବିଭିନ୍ନ ସମ୍ପର୍କୀୟଙ୍କ ନାଁରେ LIC bond ରହିଛି। ସେଇଭଳି ଭାବରେ ପାଖାପାଖି 15 ଲକ୍ଷ ଟଙ୍କାର ଯୋଉ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ତାଙ୍କୁ ଜବତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ବିଭାଗ ଠାବ କରିସାରିଲାଣି ଏବଂ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ସେଇଭଳି ଭାବରେ ତାଙ୍କର ଯୋଉ ପୈତୃକ ଘର ରହିଛି ଏବଂ ଶ୍ୱଶୁର ଘର ରହିଛି, ସେଥିରେ ମଧ୍ୟ ସମାନ ଭାବରେ ଭିଜିଲାନ୍ସର ବିଭିନ୍ନ ଟିମ୍ ତନାଘନା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଲଲିତ ମିଶ୍ର ରହିଛନ୍ତି, ଯେହେତୁ ଗୁଣପୁର ଅଞ୍ଚଳରେ ସେ ଅବକାରୀ ବିଭାଗର ଅଧିକାରୀ ହୋଇଛନ୍ତି ଏବଂ ତାଙ୍କୁ ନେଇ କୌଣସି ମତାମତ ତାଙ୍କର ନିଆଯାଇ ପାରିନଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଏସପି ରହିଛନ୍ତି, ସମ୍ବଲପୁର ଡିଭିଜନର ଭିଜିଲାନ୍ସ ଏସପି ରହିଛନ୍ତି ଜଗନ୍ନାଥ ନାୟକ ରହିଛି, ତାଙ୍କର ସୂଚନା ଆଧାରରେ ବର୍ତ୍ତମାନ ସୁଦ୍ଧା ପାଖାପାଖି କୋଟିଏ ପାଖାପାଖି ସମ୍ପତ୍ତି ଠାବ କରିସାରିଲାଣି ଭିଜିଲାନ୍ସ ଏବଂ ଏନେଇ ଅଧିକ ମଧ୍ୟ ଯୋଉ ତାଙ୍କର ବ୍ୟାଙ୍କ ଖାତା ରହିଛି, ଆକାଉଣ୍ଟ ରହିଛି, ବିଭିନ୍ନ LIC bond ରହିଛି ଏବଂ ଆଉ କୋଉ କୋଉ ଜାଗାରେ ତାଙ୍କର ଆକାଉଣ୍ଟ ରହିଛି ଏବଂ ଆଉ କୋଉ କୋଉ ତାଙ୍କର ଜାଗା ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି କୋଟିଏ ଟଙ୍କାର ଯୋଉ ଅବକାରୀ ଅଧିକାରୀ ରହିଛନ୍ତି ଲଲିତ ମିଶ୍ର, ତାଙ୍କଠାରୁ ଠାବ କରିଛି ଭିଜିଲାନ୍ସ।
ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପତ୍ତିର ଆକଳନ ଯାହା ପ୍ରାଥମିକ ଭାବେ ସାମ୍ନାକୁ ଆସୁଛି 1 କୋଟିରୁ ଅଧିକ। ଏବଂ ଚିନ୍ମୟ, ଏ କଥା କୁହାଯାଇପାରିବ କି, ଏମିତି କିଛି ସୁରାଗ ସାମ୍ନାକୁ ଆସୁଛି କି ଲଲିତ ମୋହନ ଯେ ରହିଛନ୍ତି ଅବକାରୀ ଇନ୍ସପେକ୍ଟର ଲଲିତ ମୋହନ ମିଶ୍ର, ତାଙ୍କର କୌଣସି ସମ୍ପର୍କୀୟ ବା ତାଙ୍କର କୌଣସି ଲିଙ୍କରେ ଥିବା ଅନ୍ୟ ବ୍ୟକ୍ତିମାନଙ୍କ ଘର ଉପରେ ଭିଜିଲାନ୍ସର ନଜର ପଡ଼ିପାରେ କି?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ଯୋଉ ସମ୍ବଲପୁର ଡିଭିଜନର ଭିଜିଲାନ୍ସ ଏସପି ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କର କହିବା କଥା ହଉଛି ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଖୋଲତାଡ଼ ଜାରି ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ପାଖାପାଖି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇସାରିଲାଣି। ଏପରିକି ତାଙ୍କର ଚାରୋଟି ଜାଗାରେ ଏକକାଳୀନ ଚଢ଼ଉ ଜାରି ରହିଛି ଏବଂ ବର୍ତ୍ତମାନ ସେମାନେ ଗୋଟିଏ ଜିନିଷ କରୁଛନ୍ତି ଯେ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି, ସମ୍ପର୍କିତ ମାନଙ୍କ ମଧ୍ୟ ଜେରା ପରିସରକୁ ଅଣାଯିବ ଏବଂ ତାଙ୍କ ଘରେ ମଧ୍ୟ ରେଡ୍ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା କିଏ କିଏ ତାଙ୍କ ସମ୍ପର୍କୀୟ ଅଛନ୍ତି ଏବଂ କାହା ଘରେ ରେଡ୍ କରାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଯେହେତୁ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ପ୍ଲାନ୍ କରାଯାଉଥାଇପାରେ ବା ଯୋଜନା କରାଯାଉଥାଇପାରେ ଯେ ତାଙ୍କର ସମ୍ପର୍କୀୟମାନଙ୍କ ପାଖରେ ମଧ୍ୟ ଏ ସମ୍ପତ୍ତିର କୌଣସି ପ୍ରକାର ଆକଳନ ମଧ୍ୟ କରାଯାଇପାରେ ଯେ ଲଲିତ ମୋହନ ମିଶ୍ର ଯେଉଁ ଆୟ କରିଛନ୍ତି ବା ଆୟ ବହିର୍ଭୂତ ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି ତାର କିଛି ଭାଗ ହୁଏତ ସିଆଡ଼େ ମଧ୍ୟ ଡାଇଭର୍ଟ ହେଇଯାଇଥିବ। ତେଣୁ ଏ ଦିଗକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତେଣୁ ଭିଜିଲାନ୍ସ ତା ଉପରେ ମଧ୍ୟ ନଜର ରଖିଥିବ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଚିନ୍ମୟ ମିଶ୍ର, ଆମର ପ୍ରତିନିଧି।